ତ ସାଙ୍ଗମାନେ ଦେଖନ୍ତୁ, ମୁଁ ମାଛ ଏବେ ଫ୍ରାଏ କରିବି। କେମିତି ବାହାରୁଛି ଖେଳି ଖେଳି। ଏଇ, କୁଆଡ଼େ ଯାଉଛୁ? କହି ବାହାରିବ, କେଚରାରେ ଖେଳୁଛି। ହାଇ ସାଙ୍ଗମାନେ, କେମିତି ଅଛ? ଭଲରେ ଥିବ। ଆମେମାନେ ବହୁତ ଭଲରେ ଅଛୁ। ଆଶା କରୁଛି ଆଜିର ନୂଆ ବ୍ଲଗ୍ ଭିଡ଼ିଓଟି ବହୁତ ଭଲ ଲାଗିବ। ତ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଉ ଏବେ ସକାଳ ହେଇସାରିକି ଏବେ 8ଟା ଖଣ୍ଡେ ହେଉଛି। ଆଉ ବାବୁ ମୋତେ କେମିତି ଦେଖୁଛି ହେଲା ନା ପକ୍ଷୀକୁ ଦେଖୁଛି ସେ ଜାଣେ। କାହାକୁ ଦେଖୁଛୁ? ପକ୍ଷୀକୁ ଦେଖୁଛି। ଆଉ ସେ ଆଇଡେଣ୍ଟି କାର୍ଡ଼ ବେକରେ ଗଡ଼େଇ ଦେଇକି ତା ଦିଦିର ଝୁଲେଇଛି, ଦେଖନ୍ତୁ ଏଟା। ହଁ ହଁ ହଁ, ଦେଖ ଏପଟେ ଦେଖ। ଆ ଭୋକ ଲାଗୁଛି ନା ନିଦ ଲାଗୁଛି? ଦାଦା ବା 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 ମା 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 ସେସବୁ କହେନି। ମା ମା ବହୁତ ବାଇଚାନ୍ସ କହେ, କିନ୍ତୁ ବାବା ଆଉ ଦାଦା ବେଶୀ କୁହେ। ସାଙ୍ଗମାନେ ଦେଖନ୍ତୁ, ମୁଁ ବାବୁକୁ ଗଧେଇକି ପୁରା ରେଡ଼ି କରିଦେଇଛି। ଆଉ କେତେ ସୁନ୍ଦର ଦିଶୁଛି ନା? ମୋ କ୍ୟାମେରାରେ ଅନେଇଛି, ମୁଁ କେମିତି ଲାଗୁଛି? ଆ କରୁଛି ଆ। ଓ, କେତେ ଖୁସି ନା? ଆଉ ମୁଁ ତାକୁ ଗଧେଇକି ଦେଇଛି, ଆଉ ମୁଁ ବି ଗଧେଇବି ଏବେ। ଆଉ ସାମାନ ସବୁ କେମିତି ଏଣେ ତେଣେ ପକେଇଛି, ଇଏ ଦୁଷ୍ଟାମି ବହୁତ କରୁଛି। ଏବେ ଦେଖନ୍ତୁ କେମିତି ଫିଙ୍ଗିକି ପକେଇ ଦେଇଛି, ଦେଖ। ଏଠି ଖେଳା ବା ମୁଁ ଦିଏନି, ସେଇ ଜାଗାରେ ଖେଳେ। ଆଉ ଯେଉଁ ଜାଗାରେ ଖେଳିବାକୁ ଦିଏ, ସେ ଜାଗାରେ ସେ ଜମାରୁ ଖେଳେନି। କଥା ଶୁଣୁଛି, କେତେ ଧ୍ୟାନରେ ଦେଖୁଛି ନା। ଦାଦା ବାବା ମାମା ଏମିତି କହୁନୁ। ଏଇ ଦେଖ, ମୁଁ ଯେଉଁଟା କହିଲି ସେଟା କହିଲାନି ଜମାରୁ, ଆଉ ଯେଉଁଟା ମୁଁ କହୁନି ସେଇ କଥାଟା ବେଶୀ କହୁଛି। ହଁ। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ମାଛ ଏବେ ଫ୍ରାଏ କରିବି। ଆଉ ଲୁଣ ମସଲା ପକାଇ ଦେଇଛି। ଏପଟେ ତେଲ ଗରମ ହେଉଛି। ଆଉ ବାବୁ ଆମର ଏପଟେ ଶୋଇ ପଡ଼ିଲାଣି। ଏବେ କରେଣ୍ଟ ପଳେଇଲା ପରେ ମୁଁ ଏବେ ରୋଷେଇ କରିବି ମାଛ। ଗରମ ବି ଲାଗୁଛି। ଏଇଟା ହେଉଛି ଅଣ୍ଡା, ମାଛ ଅଣ୍ଡା।